ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ମିନି ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଏଠି ଆସିଯାଇଛି ଛୁଆଙ୍କ ପାଇଁ ମସଲା ମ୍ୟାଗି ବନେଇବି, ସେଥିପାଇଁ ସବୁକିଛି ରେଡ଼ି କରିନେଇଛି। ଆଉ ଫଟାକ ସେ ପିଆଜ, ଆଳୁ, ଗାଜର, ଟମାଟୋ ଆକୁ ସବୁ ଭାଜି ନେବି ଆଉ ମ୍ୟାଗି ବଏଲ୍ କରିକି ଏଥିରେ ଆଡ଼୍ କରିବି। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, ଭାବିଲି ଆଜି ଗୋଟେ ମିନି ବ୍ଲଗ୍ ବନେଇକି ଛାଡ଼ିବି, କାହିଁକିନା ଏଇଖିଣା ମିନି ବ୍ଲଗ୍ର ଡିମାଣ୍ଡ ବହୁତ ବେଶୀ ଆଉ ଲଙ୍ଗ୍ ଭିଡ଼ିଓର ବି ଡିମାଣ୍ଡ ଧୀରେ କମି, ସେମିତି କମିନି, ତଥାପି ମିନି ବ୍ଲଗ୍ର ଡିମାଣ୍ଡଟା ବହୁତ ରହୁଛି ଏବେ। ତ ଭାଜି ନେଲି ଆଉ ଏଠି ପାଣି ଗରମ କରିକି ମ୍ୟାଗିଟା ସିଝେଇ ନେଇଛି। ସିଝେଇ ନେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେଲି। ଏଥିରେ ମୁଁ ଦେଇଦେଇଛି ମ୍ୟାଗି ମସଲା, ଟମାଟୋ ସସ୍ ଦେଇଦେଇଛି, ଆଉ କିଛି ବି ସସ୍ ଫସ୍ ଆଡ଼୍ କରିନି। ଦେଖିପାରୁଥିବେ କେତେ ୟମି ବନିକି ରେଡ଼ି ହେଇଗଲା। ଫଟାଫଟ ସେମାନଙ୍କୁ ଦେଇଦେଲି ଖାଇବା ପାଇଁ, ସେମାନେ ବି ଖାଇନେଲେ। ସ୍କୁଲ ଯିବା ପାଇଁ ପୁରାପୁରି ରେଡ଼ି ଥିଲେ। ତ ଖାଇ ସାରିଲା ପରେ ସେମାନଙ୍କୁ ନେଇକି ଯାଉଛି ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଗେଟ୍ ଭିତରେ ଛାଡ଼ି ଦେଇକି ଆସେ, ଯେହେତୁ ସ୍କୁଲ ଗେଟ୍ ସ୍କୁଲଟା ଆମର ପାଖରେ, ସେଥିପାଇଁ ସ୍କୁଲ ଗେଟ୍ ଭିତରକୁ ସେମାନଙ୍କୁ ଏଣ୍ଟ୍ରି କରାଇ ଦେଇକି ମୁଁ ଆସେ। ଆସିଲା ପରେ ମୁଁ ଏଠି ଭାତ ପାଣି ବସେଇ ଦେଇକି ଯାଇଥିଲି ସ୍କୁଲ। ତ ଆସିଲା ପରେ ଦେଖିପାରୁଥିବେ ମୋର ଭାତ ପାଣିଟା ହେଇଗଲାଣି। ଗୋଟେ ଆଳୁ ପକେଇଛି ସେଥିରେ ଚକଟିବା ପାଇଁ, ଆଉ ଚାଉଳ ଧୋଇକି ଫଟାଫଟ ଦେଇଦେଉଛି। ତା ଭିତରେ ମସଲା ଫସଲା ରେଡ଼ି କରିକି ଆଜି ମୁଁ ମାଛକୁ ସୋରିଷ ଆମ୍ବୁଲ ଦେଇକି ବେସର ବନେଇବି, ଯେଉଁଟା ବହୁତ ଟେଷ୍ଟି। ମାଛକୁ ଭାଜି ନେଇଛି ପ୍ରଥମେ। ଭାଜି ନେଲା ପରେ ତାକୁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ଦେଇ ଦେଇକି, ଛୁଙ୍କ ଦେଇ ଦେଇକି ଭଲ ଭାବରେ ଫୁଟେଇ ଦେଇକି ସେଥିରେ ମାଛ ଆଉ ଆଳୁକୁ ଛାଡ଼ିଦେବି। ଟିକେ ଫୁଟି ସାରିଲା ପରେ ଆମ୍ବୁଲ ଛାଡ଼ିଦେବି। ତ ଫଟାକ ମୋର ତରକାରୀ ସବୁ ରେଡ଼ି ହେଇଗଲା। ତା ଭିତରେ କଖାରୁଟା ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି, ସେଟାକୁ ଯିବି ଛୁଙ୍କ କରିବା ପାଇଁ। ତା ଭିତରେ ବାଇଗଣ ଦୁଇଟା ପୋଡ଼ି ଦେଉଛି, ଟେଷ୍ଟି ଲାଗିବ। ବାଇଗଣ ପୋଡ଼ାଟା ଟିକେ ଟେଷ୍ଟ ଲାଗେ, ସେଥିପାଇଁ। ଆଉ ଆଜିର ମେନୁ ହେଉଛି ଆମର ଏଇଆ। କଖାରୁକୁ ଯାଉଛି ସିମ୍ପଲ୍ ପିଆଜ, ଶୁଖିଲା ଲଙ୍କା, ଜିରା ଦେଇକି ଫଟାକ ସେ ଛୁଙ୍କ କରିଦେବି। ଫଟାଫଟ ରୋଷେଇ ହେଇକି ଆମର ରେଡ଼ି ହେଇଗଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଭାବେ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye.